ଓହୋ, କି କଷ୍ଟ! ନା ନା, ମୋତେ ଲାଗୁଛି ମୋ ମସଲ୍ ଷ୍ଟ୍ରେଙ୍ଗଥ ଉପରେ ମୋତେ ଆଉ ଟିକେ କାମ କରିବା ପାଇଁ ପଡ଼ିବ। ହସ ହସ, ଆହୁରି ହସ। ତମକୁ ତ ମଜା ଲାଗୁଛି ନା? ଏଠି ପଡ଼ିଯାଉଛ, ସେଠି ପଡ଼ିଯାଉଛ। କେତେ ପରିଶ୍ରମ କରିକି ତମକୁ ମୁଁ ଟେକି ଟେକି ଏତେ ଗୋଟେ ନେଇକି ଆସିଛି ଜାଣିଛ? ଛାଡ଼, ତମକୁ କହି କିଛି ବି ଲାଭ ନାହିଁ। କହିଲେ କ'ଣ କହିବ? ସିଙ୍ଗଡ଼ା ବାବୁ, ମୁଁ ତ ମାତ୍ର 50 କିଲୋ ଓଜନ ନା, ତମେ କ'ଣ 50 କିଲୋ ଓଜନ ବି ଟେକି ପାରିବନି? କ'ଣ ଯେ କହିବି ତମକୁ। ତମ ପାଇଁ କୋଉଦିନ ମୁଁ ଘରେ ଗାଳି ଶୁଣି ଶୁଣି ମରିଯିବି।
ସୁନା କହେ କୁ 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 କୁ।
ପାଟି ଚୁପ୍, କିଛି ବି ଗୀତ ଫୀତ ଗାଇବନି। ତମେ ଜାଣିଛ, ଏବେ ତମ ଜୋତା ହିଁ ମୋତେ ଖୋଲିବା ପାଇଁ ପଡ଼ିବ। ଭାଇ, ମୁଁ ବୁଝିପାରୁନି ତୁମେ କାହିଁକି ଏତେ ନିଶା କରିଥିଲ? ହଁ ନା କ'ଣ ପାଇଁ? ତମକୁ ଏଇ ଅବସ୍ଥାରେ ଦେଖି ଆମ ଘର ଲୋକ ଏବେ କ'ଣ ଭାବୁଛନ୍ତି ସେଟା ତମେ ଜାଣିପାରୁଛ? ଜାଣିପାରୁଛ ତମେ? ଛାଡ଼, ତମକୁ କହିକି କିଛି ବି ଲାଭ ନାହିଁ। ମୋତେ କ'ଣ ଫିଲ୍ ହେଉଛି ଜାଣିଛ? ଯେମିତି ମୁଁ କାଲା ଆଗରେ ବସିକି ମୂଳା ଚୁବଉଛି। ହଉ, ତମେ ଶୁଅ, ଶାନ୍ତିରେ ଶୁଅ, ମୁଁ ଯାଇକି ଡୋରଟା ବନ୍ଦ କରିଦେଉଛି।
ହାୟ ତୋ ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା। ଓ ହାୟ ତୋ ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା। ହୃଦୟଟା ମୋର ବୋଲ ମାନୁ ନାହିଁ, ଚୁପଚାପ ରହିଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି।
ଓହୋ, ଆରେ ଓହୋ।
ସିଙ୍ଗଡ଼ା ବାବୁ, ରାଗନି ରାଗନି, ଜମା ମୁହଁ ଫୁଲାଅନି, ମୋ ଗେଲୁ, ମୋ ଗେଲୁ।
ଗାଲ ଛାଡ଼। ଓହୋ।
କୁଚିଲୁ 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 କୁଚିଲୁ।
ଓହୋ, କ'ଣ କରୁଛ ତମେ? ଛାଡ଼।
ଆ ସିଙ୍ଗଡ଼ା ବାବୁ, ଆସ, ଆସୁନା ସିଙ୍ଗଡ଼ା ବାବୁ, ଆସୁନା ସିଙ୍ଗଡ଼ା ବାବୁ, ଆସ ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ, ଓ ସିଙ୍ଗଡ଼ା ବାବୁ।
ଦରଜ ହେଇଯାଇଥିବ ନା?
ସେ ଯାହା ହଉଛି ହଉ, ତମର ସେଥିରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ।
ଅଭି, ଦେଖ, ମୁଁ ଜାଣିଛି ତମେ କାହିଁକି ଆଙ୍ଗ୍ରି ଅଛ।
ଅପାଲୋ ଅପା, ଆସ ଆସ, ଜଲ୍ଦି ଆସ, ଦେଖିବ ଆସ।
ଆଚ୍ଛା, ଏଥିରେ ତମର ଭୁଲ କ'ଣ ଅଛି କୁହ? ତମେ ତ ବହୁତ ଭଲ, ହେଲେ ତମ ସେ ସ୍ତ୍ରୀ, ସିଏ ଯଦି ନିଶା କରିକି ଆସି ଘର ଲୋକଙ୍କ ସାମ୍ନାରେ ଏମିତି ହବ, ତମେ ତ ଆଙ୍ଗ୍ରି କରିବ ନା? ଛି ଛି ଛି, ଭାଙ୍ଗ ନିଶା, ଓଫୋ, ଏସବୁ ମୁଁ ଥିଙ୍କ ବି କରିପାରୁନି। ଜାଣିଛ ଅଭି, ଆମ କଲୋନୀରେ ନା ଗଣେଶ ପୂଜା ବେଳେ ମତେ କୁହନ୍ତି କି ବୈଶାଳୀ, ଟିକେ ଡ୍ରିଙ୍କସ୍ କରିଦେ, ହେଲେ ମୁଁ ତ ତା ସ୍ମେଲ୍ ବି ନିଏନି। ହେଲେ ତମ ସ୍ତ୍ରୀ ଗୋଟେ ଗ୍ଲାସ୍ ଭାଙ୍ଗ ଶେଷ କରିଦେଲା। ତମେ ଯାହା ବି କୁହ ଅଭି, ସିଏ ନା ତମ ସ୍ତ୍ରୀ ହବାକୁ ଟିକେ ବି ଯୋଗ୍ୟ ନୁହଁ। ତମ ମାନ ସମ୍ମାନକୁ ସେ ଟିକେ ବି ଜଗୁନାହାନ୍ତି, ଆଉ ତମ ପାଇଁ ତ ତାଙ୍କର ଟିକେ ବି କେୟାର ନାହିଁ।
ଅପାଲୋ, ଅଭିକୁ ଟିକେ ଦେଖ, ସୋନା ଉପରେ କେତେ ରାଗିଛି, ତା ମୁହଁ ଦେଖିଲେ ଜଣା ପଡ଼ିଯାଉଛି।
ହଁ ପରା, ଠିକ ଟାଇମରେ ବି ବୈଶାଳୀ ଆସି ପହଞ୍ଚିଗଲାଣି।
ତା ମାନେ ସତରେ କ'ଣ ଭଗବାନ ଆମ କଥା ଶୁଣିବେ?
ହଁ ଲୋ, ମତେ ବି ଠିକ୍ ସେମିତିଆ ଲାଗୁଛି। ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା, ଭଗବାନ ଏମିତି କରନ୍ତୁ ସେ ଚଣ୍ଡୀ ସୁନା ଏ ଘରୁ ଯାଉ ଆଉ ଆମ ବୈଶାଳୀ ଏ ଘରର ବୋହୂ ହଉ।
ସିଙ୍ଗଡ଼ା ବାବୁ, ଓ ସିଙ୍ଗଡ଼ା ବାବୁ, ଓହୋ, ତମେ ମୋ କଥା ଶୁଣୁଛ କି ନାହିଁ କହିଲ? ହଁ ସିଙ୍ଗଡ଼ା ବାବୁ, ମୋ ସ୍ୱାମୀ କୁଆଡ଼େ ଗଲେ? ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ, ମୁଁ ତମକୁ ପ୍ରମିସ୍ କରୁଛି, ଯେମିତି ହେଲେ ବି ପିଆଲି ଦିଦିଙ୍କ ବାହାଘର ଆମେ କରେଇଦବା। ଆଉ ହଁ, ରାହୁଲ ବାବୁଙ୍କ ସାଙ୍ଗରେ ହିଁ କରେଇବା। ହଁ, ରାହୁଲ ବାବୁ ନା ଗୋଟେ ଭଲ ପାତ୍ର, ହେଲେ ତମ ଭଳିଆ ଭଲ ପାତ୍ର ନୁହଁ। ତମେ ତାଙ୍କଠୁ ଟିକେ ବେଶୀ ଭଲ, ମତେ ସବୁ କାମରେ ହେଲ୍ପ କର। ହଁ, ମୋ ସିଙ୍ଗଡ଼ା ବାବୁ। ମୁଣ୍ଡ କାହିଁ ବୁଲଉଛି? ଆଉ ଖାଲି ମୁଣ୍ଡ ନୁହଁ, ଏ କାନ୍ଥ, ଲ୍ୟାମ୍ପ ଏସବୁ ବୁଲୁଛନ୍ତି କାହିଁକି? ହଁ, ଓ।
ତମେ ମନ ଦୁଃଖ କରନି ଅଭି। ତମ ସ୍ତ୍ରୀ ସିନା ତମକୁ ବୁଝିପାରୁନାହାନ୍ତି କି ତମ କେୟାର ବି କରିପାରୁନାହାନ୍ତି, ହେଲେ ମୁଁ ଅଛି ନା, ମୁଁ ତମ କେୟାର କରୁଛି ଆଉ ତମକୁ ବୁଝି ବି ପାରୁଛି।
ଆଚ୍ଛା, ତମେ ମତେ ବୁଝିପାରୁଛ? ଆଚ୍ଛା, ତମେ ଯଦି ଏତେ କଥା ବୁଝିପାରୁଛ, ତାହେଲେ ଏଇଟା ବି ବୁଝିପାରୁଥିବ ଯେ ତମର ଏ କଥାବାର୍ତ୍ତା ମୋତେ ଜମା ବି ଭଲ ଲାଗୁନି। ଆଉ ସ୍ପେଶାଲି ଖଣ୍ଡି ଇଂଲିଶ ଶୁଣିଲେ ନା ମୋ ମୁଣ୍ଡଟା ପୁରା ଗରମ ହେଇଯାଉଛି। ଦେଖ, ମୋ ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ସରି, ମୋ ବିଷୟରେ ଏତେ ଭାବନା। Leave me alone.
ଗଲା, ଦେଖିଲୁ, ଲାଗୁଛି ଏବେ ସବୁ ସରିଗଲା।
ଅଭି, ଗୋଟେ କଥା ପଚାରିବାର ଥିଲା।
ଆରେ, କ'ଣ ହେଲା ତମର?
ସୋନାକୁ ଉଠେଇକି ତଳ ମହଲାରୁ ଉପର ମହଲାକୁ ନେଇ ଆସୁଛ, ଆଉ ମୋ ବେଳକୁ ପାଖକୁ ବି ଆସୁନ। ମୁଁ କ'ଣ ଏତେ ସହଜରେ ତମକୁ ଛାଡ଼ିଦେବି ନା?
ଆରେ, ମୁଁ କିଛି ପଚାରୁଛି ପରା, କ'ଣ ହେଲା ତମର?
କିଛି ନାହିଁ।
କିଛି ନାହିଁ ମାନେ? ତମ ପରା ଏବେ ପଡ଼ିଗଲ।
ମୁଁ ଠିକ ଅଛି, ତମେ ଭିତରକୁ ଯାଉଥିଲ ନା, ଯାଅ, ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ।
ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ ଗଲେ କୁଆଡ଼େ? ହଁ, ଡୋର ବନ୍ଦ କରିବା ପାଇଁ ଆସିଥିଲେ, ହେଲେ ମୋ ସ୍ୱାମୀ ଗଲେ କୁଆଡ଼େ? ସେ ବାହାରକୁ ପଳେଇଛନ୍ତି କି? ହଁ, ନୋ ୱରିଜ୍। ସିଙ୍ଗଡ଼ା ବାବୁ, ମୁଁ ଆସୁଛି ତମ ପାଖକୁ।
ଆହା,
ଆରେ, ତୁମ ଗୋଡ଼ ମୋଡ଼ି ହେଇଗଲା କି?
ନାଇଁ, କିଛି ନାହିଁ, ତମେ ଯାଅ।
ହଉ, ମୋ ହାତ ଧରି ଉଠିବାକୁ ଚେଷ୍ଟା କର।
ନାଇଁ, ଏସବୁ କିଛି ବି ଦରକାର ନାହିଁ।
ଆରେ, ଠିକ ଅଛି କହିଲେ କେମିତି ହବ ଯେ? ମୋ ହାତ ଧର, ଉଠିବାକୁ ଚେଷ୍ଟା କର। ଉଠ।
ଉଠେଇଲା, ଉଠେଇଲା।
ଧୀରେ ଧୀରେ ଉଠ, ଧୀରେ ଧୀରେ ଚେଷ୍ଟା କର। ହଁ, ଆରେ, ହଉ, ଗୋଟେ କାମ କର, ଧୀରେ ଧୀରେ ଚାଲିବାକୁ ଚେଷ୍ଟା କର। ପାଦ ପକା। ଆରେ,
ବହୁତ ଜୋରସେ କାଟୁଛି।
କଷ୍ଟ ହବ, ବଟ୍ ଧୀରେ ଧୀରେ ଚାଲ, ଚାଲିପାରିବ। ଆରାମସେ ଆରାମସେ ଦେଖିକି।
ଆଲୋ ବୁନ୍ତି, ଏ ବୈଶାଳୀର ଗୋଡ଼ଟା ସତରେ ମୋଡ଼ି ହେଇଗଲା ନା ଏଇଟା ଜାଣି ଶୁଣିକିରି ଆକ୍ଟିଂ କରୁଛି କିଲୋ?
ଅପାଲୋ, ସତ କି ମିଛ ଜଣା ନାହିଁ, ହେଲେ ଅଭିକୁ ସତ ଲାଗିଲେ ହେଲା।
ଆଲୋ ବନ୍ଦିତା, ମତେ ଲାଗୁଛି କ'ଣ କହିଲୁ, ଆମ କାମ ନିଶ୍ଚୟ ହବ।
ନାଇଁ ଅଭି, ପାଦଟା ମୋଡ଼ି ହେଇଯାଇଛି ନା, ବହୁତ ଜୋରସେ କାଟୁଛି। ମୁଁ ଏଇଠି କିଛି ଟାଇମ୍ ବସିଗଲେ ଠିକ ହେଇଯିବ।
ଆରେ ବୈଶାଳୀ, ଏମିତି କହିଲେ କେମିତି ହବ? ଚାଲ, ମୁଁ ତୁମକୁ ରୁମ୍ରେ ନେଇ ଛାଡ଼ିଦେବି, ହେଲା?
ତମେ ତ ଦେଖୁଛ ମୁଁ ଚାଲି ପାରୁନି, ମୁଁ କେମିତି ରୁମ୍ ଯାଇ ଯିବି କୁହ ତ?
ହଉ, ଠିକ୍ ଅଛି, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତୁମକୁ ଉଠେଇ ନେଇ ରୁମ୍ରେ ଛାଡ଼ିଦେବି, ହେଲା?
ନାଇଁ ନାଇଁ, ତମେ କାହିଁକି ଏସବୁ କରିବ, ମୁଁ ଠିକ ଅଛି, ପଳେଇବି। ଆହା।
ଆରେ ନା ନା, ଏଥିପାଇଁ ତମେ ଜମା ବି ଟେନସନ୍ ନିଅନି, ମୁଁ ତୁମକୁ ଆରାମସେ ଉଠେଇ ନେଇକି ରୁମ୍ରେ ଛାଡ଼ିଦେବି, ହେଲା? ଚାଲ, ଆସ।
ଇଏ କ'ଣ ଏଠିକି ପଳେଇ ଆଇଲାଣି?
ଆଉ ତାକୁ ଦେଖ, ଭାଙ୍କ ନିଶାରେ ବି କେମିତି ବୈଶାଳୀକୁ କଟମଟ କରି ଅନେଇଛି।
ଆଲୋ, କଣ ଦେଖୁଛୁ ବା? ଆଲୋ, ମତେ କଣ ଏମିତି ଦେଖୁଛୁ? ସେପଟେ ଦେଖେ, ତୋ ସ୍ୱାମୀକୁ ଦେଖେ, ଭଲ କି ଦେଖେ, ସେ କେମିତି ଆଉ ଗୋଟେ ଝିଅକୁ ଟେକିକି ଧରିଛି। ମତେ ତ ଲାଗୁଛି ସେ ଝିଅକୁ ଭାରି ମଜା ଲାଗୁଛି। ତୁ ତ ନଣନ୍ଦ ବାହାଘର ପାଇଁ ଭାରି ଚିନ୍ତା କରୁଥିଲୁ ନା? ହେଲେ ଏବେ ନିଜ ସ୍ୱାମୀକୁ ଟିକେ ସମ୍ଭାଳେ, ତାପରେ ନଣନ୍ଦ କଥା ଚିନ୍ତା କରିବୁ।
ତମେ ଚାଲ ଅଭି, ମତେ ମୋ ରୁମକୁ ନେଇ ଚାଲ।
ହେଇଠି ମତେ ଲାଗୁଛି ଖାଲି ବୈଶାଳୀକୁ ମଜା ଲାଗୁନି ବା, ତୋ ସ୍ୱାମୀକୁ ବି ଭାରି ମଜା ଲାଗୁଛି।
ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍।
ନାଇଁ ନାଇଁ, କଣ କହିଲୁ? କଣ କହିଲୁ? ତୁ ମତେ ଆଖି ଦେଖେଇବୁ? ହାଁ, ମତେ ଲାଗୁଛି ମୋ କଥା ତୁ ପୁରା ଦିହକୁ ନେଇଯାଇଛୁ।
ଛାଡ଼, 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 ଛାଡ଼।
ଅଭି, ତମେ ଠିଆ ହେଲ କ'ଣ ପାଇଁ? ଚାଲ ନା।
ତମେ କଣ ଶୁଣି ପାରୁନ? ହଁ, ଛାଡ଼ ବା କହିଲି। ତମେ କାହାକୁ ଏମିତି ଟେକିକି ରଖିଛ କଣ ବୁଝିପାରୁନ କି? ଛାଡ଼।
ସୋନା, ପଡ଼ିଯିବ ତମେ। ଆରେ ଆସ, ଉଠ, ଉଠିଲ। ଆରେ ଉଠ।
ତମେ ମତେ ଏମିତି ଧୂଆଁ ଧୂଆଁ କାହିଁ ଦେଖାଯାଉଛ?
ମୁଁ ତମକୁ ରେଷ୍ଟ ନେବା ପାଇଁ କହିଥିଲି ନା? କହିଥିଲି କି ନାହିଁ? ତମେ ରୁମ୍ ବାହାରକୁ କେମିତି ଆସିଲ? ତମକୁ କିଏ କହିଲା ରୁମ୍ ବାହାରକୁ ଆସିବା ପାଇଁ? ଠିକ୍ସେ ଚାଲିପାରୁନ, ଠିକ୍ସେ କିଛି ଦେଖିପାରୁନ, ବାହାରକୁ ଚାଲି ଆସିଲ। ତମେ କାହିଁକି ଏମିତି କରୁଛ କହିଲ? ବୁଝିଲ? ଏବେ ମୋତେ ପୁଣି ତମକୁ ଟେକି ଟେକି ରୁମ୍କୁ ନେଇକି ଯିବା ପାଇଁ ପଡ଼ିବ। ଆସ। ଆରେ ଉଠ।
Don't touch me, ବୁଝିଲ? ମୁଁ ଆପେ ଆପେ ଉଠି ପାରିବି, ତମର ହେଲ୍ପ ଦରକାର ନାହିଁ।
ଆରେ ଆରାମସେ।
କହିଲି ବା, ମୁଁ ଏକୁଟିଆ ଯାଇପାରିବି।
ଆରେ ନା ନା, ତମେ ଯାଇପାରିବନି, ମୁଁ ତମକୁ ଛାଡ଼ିଦେବି, ଚାଲ।
Don't challenge Sona. ଏମିତି କୋଉ କାମ ନାହିଁ ଯୋଉଟା ଏଇ ସୋନା କରିପାରିବନି। ମୁଁ ସବୁ କିଛି କରିପାରିବି।
ହଁ କି? ଟିକେ ଚାଲିକି ଦେଖେଇଲ।
ଚାଲିକି?
ହୁଁ।
ସିମ୍ପଲ, ଦେଖ। ଛାଡ଼ ମତେ, ଯାଉଛି।
ଓ ମ୍ୟାଡ଼ାମ, ରୁମ୍ ସିଆଡ଼େ ନୁହଁ, ରୁମ୍ ଇଆଡ଼େ, ଚାଲ ଏପଟେ।
ଓହୋ, ମୁଁ ଜାଣିଥିଲି, ତମକୁ ଟେଷ୍ଟ କରୁଥିଲି, ଟେଷ୍ଟ। ଏବେ ମୁଁ ରୁମ୍ ଯିବି ଆଉ ଚୁପଚାପ ଶୋଇପଡ଼ିବି।
ଚାଲ।
ହେଲା, 1, 2, 3, ଷ୍ଟାର୍ଟ।
ସୁନା, ପଡ଼ିବ ସୁନା।
ବୈଶାଳୀ,
ହେ ପ୍ରଭୁ, ହେଲେ ମୋ ଛୁଆର କଣ ହେଲା? ହଲୋ ବନ୍ଦିତା, ମୋ ଆଖି ଖୁସି ହେଇଗଲା ଲୋ। କେଡ଼େ ଜୋର ପଡ଼ିଲା ମା, ତା ଆଣ୍ଠୁ ଫାଣ୍ଠୁ ମାଡ଼।